ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ସାଙ୍ଗମାନେ। ମୁଁ ବି ଭଲରେ ଅଛି। ତ ଆଜିର ଗୋଟେ ଫେସ୍ ବାଲା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବିବେ ସବୁବେଳେ ସେଇ ରୋଷେଇବାସ, ସେଇ କିଚେନ୍, ସେଇ ସବୁ। କ'ଣ କରିବି, ମୁଁ ତ ଗୋଟେ ହାଉସ୍ ୱାଇଫ୍। ଆଉ ହାଉସ୍ ୱାଇଫ୍ ମାନେ ତ ମୋର ତ କାମ ହେଉଛି ଏତିକି, ପିଲାମାନଙ୍କ କଥା ବୁଝିବେ, ଘର କଥା ବୁଝିବେ, ଆଉ ରୋଷେଇବାସ ଭଲ ମନ୍ଦ ଏମିତି ତ ସମସ୍ତଙ୍କ ଖାଇବା ପିଇବା କଥା ବୁଝିବା ହେଉଛି ହାଉସ୍ ୱାଇଫ୍ ମାନଙ୍କର ସେଇଟା ହେଉଛି ବଡ଼ ଦାୟିତ୍ୱ। କ'ଣ କରିବା ଆଉ, ତ ଏମିତି ହିଁ ଚାଲିଛି। ଆଜିର ଦିନଟି କେମିତି କଟୁଛି ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାଣି ଆସି 10, 10:30, 11ଟା। ଗରମ ଲାଗିଲାଣି ପ୍ରବଳ। ଏବେ ଆଦିକି ଟିଉସନ୍ ନେଇକିରି ଆସିଲି। ମୁଁ ଯାଉଛି ଏବେ ଟିକେ ରୋଷେଇ। ଆଜି କିଛି ନାହିଁ, କାହିଁକି ନା ଆଜି ହେଲା ସୋମବାର। ସୋମବାରରେ ଆଜି ରୋଷେଇରେ ସେମିତି କିଛି ସ୍ପେଶାଲ୍ ନାହିଁ, କାହିଁକିନା ସାଧା ହେବ। ଜିନୁ ଯେହେତୁ ରାଗ ଜିନିଷ ସେ ଖାଇପାରୁନି ପାଟିରେ, ତେଣୁ ତାକୁ ଟିକେ ହାଲକା ଫୁଲକା ସାଧା ଜିନିଷ ହିଁ ଖାଇବ। ଆଜି ଡାଲି, ଭାତ, ଭଜାଟା କରିବି, ଆଳୁ ଭଜାଟା, ଆମ୍ବ ଏମିତି ଖାଇବି, ଆଉ କିଛି କରିବିନି। ଆଜି ତୁ ଡ୍ରେସ୍ଟା ପିନ୍ଧୁନୁ। ଗାଧେଇକିରି ଆସିଲା, ପ୍ୟାଣ୍ଟଟା ପିନ୍ଧିଲା, ଡ୍ରେସ୍ଟା ପିନ୍ଧିଛି, ପିନ୍ଧିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ମୋତେ ଆଗକୁ ନେଇକି ଯିବେ ଏବେ ଚାହୁଁଛି। ଏବେ ମୋର ଭାତଟା ହେଇଗଲାଣି ଆଉ ଡାଲିଟା ସିଟି ମାରିଦେଲାଣି। ଆଳୁଟା କ'ଣ ଟିକେ ଚୁନ ଚୁନ କରି କାଟିବି, ଭାଜିଦେବି ଆଉ ଡାଲିଟା ଛୁଙ୍କ ମାରିଦେବି, ବାସ୍। ଏ ଗରମରେ ରୋଷେଇ କରିବାକୁ କିଛି ମନ ହେଉନି ନା କିଚେନ୍କୁ ଯିବାକୁ ମନ ହେଉନି। କ'ଣ କରିବି, କରିବାକୁ ତ ପଡ଼ିବ, ଯିବାକୁ ପଡ଼ିବ। ନିଜେ ଏକୁଟିଆ କଥା ହେଇଥିଲେ ମୁଁ କିଛି କରିନଥାନ୍ତି, ସତ କଥା। ଆଉ କ'ଣ ଅଛି, ଘରେ ଖାଇ ଦେଇକି ରହିଥାନ୍ତି, କିନ୍ତୁ କିଛି କରିନଥାନ୍ତି। କିନ୍ତୁ ଛୁଆମାନଙ୍କ ପାଇଁ ତ କରିବାକୁ ପଡ଼ିବ। ତାପରେ ଝିନୁର ଦେହ ଟିକେ ଭଲ ନାହିଁ, ଆଦିର ଟିକେ ଏବେ ଟିକେ ଦେହ ଟିକେ ଭଲ ହେଲାଣି, ତେଣୁ ତାଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ତ ଆଜିର ଦିନଟି କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା।
ତ ଏଇଠି ଆସିଥିଲି ହେରି ମୋର ସିମ୍ପଲ୍ ଖାଦ୍ୟ ବନେଇବା ପାଇଁ। ମୋର ଡାଲି ହେଇଯାଇଥିଲା, ଆଳୁ ଚୁନି ଭଜା। ଆଜି ସ୍ପାଇସ୍ ଫାଇସ୍ କିଛି ନାହିଁ, କାହିଁକି ନା ସ୍ପାଇସ୍ ଜିନୁ ଟିକେ ଖାଇପାରୁନି, ସେଥିପାଇଁ ଆଜି ସିମ୍ପଲ୍ ଖାଦ୍ୟଟା ହେଇଥିଲା। ତ ଡାଲି ମୁଁ ଅଲରେଡ଼ି ମୋର ହେଇଯାଇଛି, ଭାତଟା ହେଇଯାଇଛି, ଆଉ ଆଳୁଟା ଚୁନି ଚୁନି କରି ଭାଜି ଦେବାକୁ ତାକୁ ବସେଇ ନେଇଥିଲି। ଏଇଠି ଭଜା ହେଇଗଲେ ଗଲା, ଖାଇବା ପିଇବା ଷ୍ଟାର୍ଟ ହେଇଯିବ। 12ଟା 12:30ରେ ହିଁ ଆରମ୍ଭ। ପିଲା ଘରେ ଯେହେତୁ ଅଛନ୍ତି, ଜଲ୍ଦି ଜଲ୍ଦି ଖାଇକିରି ଟିକେ ଶୋଇଲେ ଫେର 4ଟା 7ଟା ବେଳକୁ ଟିଉସନ୍। ତେଣୁ ସେଥିପାଇଁ ମୁଁ କହିଲି ଆଉ ସ୍କୁଲ ତ ଖୋଲା ହେଇଯିବ, ଆଉ କେତେ ଦିନ ରହିଲା କି, ମାତ୍ର ଆଉ ଗୋଟେ ସପ୍ତାହ ରହିଲା, ସ୍କୁଲ ଖୋଲା ହେଇଗଲେ ଗଲା। ତ ଏଇଠି ମୁଁ ସେଇଠୁ କ'ଣ କଲି, ଯେତେ ସବୁ କପଡ଼ା ସବୁ ଶୁଖିଆ ହେଇଥିଲା ତାର ସବୁ କ୍ଲିପ୍ ମୁଁ ସବୁ ଏଇଠି ଗଦା କରିଛି ଡାଇନିଂ ଉପରେ, ତାକୁ ସବୁ ଥୋଇବି। ଆମ୍ବ ମୁଁ ଦେଖୁଥିଲି, ଆମ୍ବ ମୋର ଭଲ ଅଛି ନା ନାହିଁ। ଦେଖିଲା ବେଳକୁ ଆମ୍ବ ଟିକେ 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 ଟାଣ ଅଛି, କିନ୍ତୁ ଟିକେ ନରମ ଆମ୍ବ ହେଲେ ଜିନୁ ଖାଉନି। ତେଣୁ ଟିକେ ଟାଣ ଟାଣ ଯେହେତୁ ମୁଁ କହିଲି ତାକୁ ଆଜି ଖାଇଦେବ। ତ ଏଇଠି ସ୍ପେଶାଲ୍ ତ ଆମ୍ବ, ଆମ୍ବ ଟାଇମ୍ରେ ହିଁ ଆମ୍ବ ଖାଇବାର ମଜା ନେବ। ତାପରେ ଡାଲି, ତାପରେ ଆଳୁ ଚୁନି ଭଜା, ଭାତ, ବାସ୍ ଆଜିର ଏତିକି। ଆଉ ଖାଇ ପିଇ ସାରି ବାସନ ଧୋଇ ଆସିଲା ବେଳକୁ ଛାତ ଉପରୁ ବର୍ଷା ଯେ ମାନେ ଆଉ ମାନେ ଉଠେଇଛି ବୋଲି ସାଙ୍ଘାତିକ ପୁରା କଳା ହାଣ୍ଡିଆ କରି ବର୍ଷା। ଆମେ ଏଇଠି ଟିକେ ମା ପୁଅ ଆସିଥିଲୁ, ଏଇଠି ବଢ଼ିଆ ଲାଗୁଥିଲା, କିନ୍ତୁ ଟିକିଏ ଭିଡ଼ିଓ କରିଦେଲି। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ଷାଟା, କେମିତି ଉଠେଇଛି, ପବନଟା ବି ସେମିତି ହେଉଛି। କି କଳାହାଣ୍ଡିଆ ବର୍ଷା ମାନେ ଉଠେଇ ଆସିଲାଣି। ସେ ବର୍ଷାକୁ ଦେଖିକି ନା ପିଲାମାନଙ୍କ ମନ ଆହୁରି ଖୁସି। ସେଇଠୁ ତାପରେ ସନ୍ଧ୍ୟାବେଳକୁ ଟିକେ ଚୁଡ଼ା ଭାଜିଦେଲି, ସବୁଦିନ ପରି ଆଜି ବି ଟିକେ ଚୁଡ଼ା ଭାଜିଦେଲି। ଆଉ ଯେତେବେଳେ ହଁ ବୁଟ ଆଳୁ ତରକାରୀଟା କରିଦେଇଥିଲି, ଆଉ ରୁଟିଟା କାଲି ରାତିକି କରିବି। ଯେତେବେଳେ ଯାହା ମିଳିଲା କରିକିରି ତ ଖାଇବା କଥା ଏମିତି। ତାପରେ ଆମେ ସେମିତି ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନେ ତ ଯାହା ଯେମିତି କରିକିରି ସୁଖେ ଦୁଃଖେ ଖାଇବ। ତାପରେ ଏଇ ଜିନିଷ ହେଉଛି ଏତିକି, ମାନେ ସବୁ ଜିନିଷକୁ ବଡ଼ ନାହିଁ ଛୋଟ ନାହିଁ କିଛି ନାହିଁ, ସବୁ ଜିନିଷକୁ ମ୍ୟାନେଜ୍ କରିକିରି ଚଳିବାକୁ ପଡ଼ିବ। ଆଜି ଯଦି ଘରେ ଚୁଡ଼ା ଅଛି ଖାଇଦେବା, କାଲି ଯଦି ମୁଢ଼ି ଅଛି ଖାଇଦେବା, ଆଉ ଯେତେବେଳେ ଯାହା ମିଳୁଛି। କ'ଣ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି, ରଖୁଛି। ଜୟ ଜଗନ୍ନାଥ।